ସଖୀ, ଆଜି ଏ ଉଦ୍ୟାନଟି କି ସୁନ୍ଦର ଫୁଲମାନ ଫୁଟି ଦେଖ ମୋ ମନକୁ ସୁହାଇଲା ପରି ବାସି ଯାଉଛି। ସଖୀ, ଚାଲ କିଛି ସମୟ ଏଠାରେ ନୃତ୍ୟ କରି ନିଜ ମନ ମତାଣିଆ ଗୀତ ଗାଇ ଫେରିଯିବା ପୁଣି ଘରକୁ।
ତୁ ବାହା ହେଇଗଲା ପରେ ଏ ସାଙ୍ଗସାଥି କଥା ତତେ ମନେ ପଡ଼ିବନି?
ବଉଳ, କିପରି ଭୁଲିବି ମୁଁ ତୁମମାନଙ୍କୁ? ମନେ ଅଛି ମୋର ସେଦିନର କଥା, ଯେଉଁଦିନ ଆମେ ସାଙ୍ଗ ହୋଇ ସେଦିନ ନଈ ତଟରେ କେତେ ବରକୋଳି, କେତେ ଲୁଚ ଲୁଚାଣି, କେତେ କେତେ କ'ଣ ଖେଳିଛେ ବଉଳ। ସେଦିନ ସାମାନ୍ୟ ସାମାନ୍ୟ ଦୌଡ଼ରେ ମୋ ଗୋଡ଼ଟା ମକୁଚି ହୋଇଗଲା ବୋଲି ତୁ ସାରା ଦିନ ଖାଇନଥିଲୁ ଆଉ ମୋ ପାଇଁ କେତେ ଲୁହ ଗଡ଼ାଉଥିଲୁ। ହେଲେ ଏଇ ବଉଳ, ହଁ, ସମସ୍ତେ ତ ଦିନେ ଦିନେ ଚାଲିଯିବା ଶାଶୁଘରକୁ, ବାପଘର ସମସ୍ତ ପରି ପର କରି। କିନ୍ତୁ ବଉଳ, ତା ପୂର୍ବରୁ ଚାଲ କିଛି ସମୟ ଏଠାରେ ନୃତ୍ୟ କରି ନିଜ ମନ ମତାଣିଆ ଗୀତ ଗାଇ ଫେରିଯିବା ପୁଣି ଘରକୁ।
ତେବେ ଚାଲ ଗୋ ଚାଲ।
ତେବେ ସଖୀ, ପ୍ରଥମେ ତୁ ଗୋଟିଏ ସଙ୍ଗୀତ ଗାଅ, ଆଉ ସଖୀ ପ୍ରମିଳା ତାପରେ ତୁ ଗୋଟିଏ ସଙ୍ଗୀତ ଗାଅ, ଆଉ ସେଇ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଏଇଠାରେ କିଛି ସମୟ ଅତିବାହିତ କରି ଫେରିଯିବା ଗୃହେ।
ଆଲୋ ବଉଳ ସାଙ୍ଗ ହୋଇବା, ଦୋହଲି ଦୋହଲି ନାଚ କରିବା, ଦୋହଲି ଦୋହଲି ନାଚ କରିବା। ଆଲୋ ବଉଳ ସାଙ୍ଗ ହୋଇବା, ଦୋହଲି ଦୋହଲି ନାଚ କରିବା, ଦୋହଲି ଦୋହଲି ନାଚ କରିବା। ସାଙ୍ଗସାଥି ହୋଇ ସଭିଏଁ ଲୋ ଆମେ, ସାଙ୍ଗସାଥି ହୋଇ ସଭିଏଁ ଲୋ ଆମେ, ଗୀତ ପଦେ ଗାଇଦେବା। ରାଜଜେମା ଆଗ କୁଆର ପୁନି ଜନନ ଫୁଲ ବଉଳ କାହିଁ ହେଉଛ ଫୁଲିଲ ଫୁଲ ବଉଳ ରାଜସଭାରେ ଗୋ ସ୍ୱୟଂବର ହୋଇ, ରାଜସଭାରେ ଗୋ ସ୍ୱୟଂବର ହୋଇ, ଛାଡ଼ି ଚାଲି ଯିବ ତୁମେ ଗୋ ଫୁଲ ବଉଳ ବେଣୀ।
ସଖୀ ଛାଡ଼ି ଯିବୁ ଛାଡ଼ି ଗୋ ଫୁଲ ବଉଳ ବେଣୀ, ମନ ଆଉ ନ ପଡ଼ିବ ଗୋ ଫୁଲ ବଉଳ ବେଣୀ। ନୂଆ ସାଙ୍ଗସାଥି କେତେ ଯେ ଦେଖିବୁ, ରହିଥିବୁ ହସ ଖୁସିଲ ଫୁଲ ବଉଳ ବେଣୀ।
ସଖୀ, ତୁମେମାନେ ଫେରିଯାଅ, କିଛି ସମୟ ମୁଁ ମୋ କବିତା ଲେଖି ପୁଣି ଫେରିଯିବି। ଯାଅ, ତେଣେ ପୁଣି କେତେ କାମ।
ତେବେ ଯାଉଛୁ ବଉଳ।
କେତେ ଯେ ତୋର କବିତା, ତାର ସମାପ୍ତି ନାହିଁ, ଅବସାଦ ନାହିଁ। ଅଯଥାରେ ଗାଇ ଗାଇ ସ୍ୱାର୍ଥ କଣ? ଏତିକିରେ କବିତା ସମାପ୍ତ କର।
ଭାଇ, ମନାଣିଆ ମତାଣିଆ ମନ ହାତକୁ ମୋର ଆଗୁଳି ହୁଏ ନା। ଆଉ କୋଇଲିର କୁହୁ କୁହୁ ଭଙ୍ଗା ସ୍ୱର ସତେ ଯେପରି ମୋତେ କେଉଁ ପ୍ରୀତି ରାଇଜକୁ ଡାକି ନେଉଛି। ଆଉ ବସନ୍ତ ରାଜା କୋଇଲିକୁ ଡଗର ପଦରେ ଅଭିଷିକ୍ତ କରି କେଜାଣି କେଉଁ ମଳୟରେ ସଙ୍ଗୀତ ଗାଉଛି, ମୋ ମନକୁ ଭାରି ଅଥୟ କରୁଛି। କିନ୍ତୁ ଭାଇ, ତୁ କ'ଣ ମୋ କବିତାର ଅର୍ଥ ଜାଣୁ? ହଁ, ତୁ ବା ଜାଣିବୁ କାହିଁ? ହେଲେ ଭାଇ, ମୋ ମନ କହୁଛି ଉତ୍ତରା, ତୁ କବିତା ଲେଖ। ଆଉ ମୁଁ ଲେଖି ବସିଲି। ତୁ ମୋ କବିତାରେ ବାଧା ଦେଲୁ କାହିଁକି ଭାଇ?
ଜାଣିବି ନାହିଁ। କବିତାର ଅର୍ଥ ହେଲା ବିରହିଣୀ ମାନଙ୍କର ସ୍ୱାମୀ ଡାକରା। ସୃଷ୍ଟିରେ ଆମୋଦ ପ୍ରମୋଦ, ତା ଭିତରେ ଆହୁରି କିଛି ଭାବ ତ ରହିଛି, ତାର ସମୟ କାହିଁ? ମାମୁଙ୍କର ମୃତ୍ୟୁ ଶୁଣି ଦିଗର୍ଭେ ଅଭିଯାନ କରିବାରୁ ବାବା ଏବଂ କନ୍ତ ସସନ୍ୟେ ଯୁଦ୍ଧ ଉଦ୍ଦେଶ୍ୟରେ ଯାଇଛନ୍ତି।
ଭାଇ, ତାହେଲେ ସେ କୁହନ୍ତୁ ଗୋସାଇଁ ମଧ୍ୟ ଯାଇଛନ୍ତି ନା?
ହଁ, ସେଇଦିନ ଯିଏ ବାଘଟାକୁ ମାରିଥିଲା ସେ ମଧ୍ୟ ଆମରି ସାହାଯ୍ୟରେ ବାବାଙ୍କ ସାଙ୍ଗରେ ଯାଇଛନ୍ତି।
ଆରେ ଉତ୍ତରା, ଶୁଣିଛି ବାପା ଗୋଧନ ରକ୍ଷା କରିବା ବାଳକଟି ଅଭିଯୋଗ କରିଛି। ହସ୍ତିନାପତି ଦୁର୍ଯ୍ୟୋଧନ ଥାଟ ସାଜିଛି। ଆମ୍ଭ ଗୋଧନ ନେବାକୁ ଆସି ତନ୍ତୀପାଳ ସହ ଯୁଦ୍ଧ ଆରମ୍ଭ କରିଛି। କ'ଣ କରିବାରେ ଧନ?
ବାବାଙ୍କ ଅନୁପସ୍ଥିତିରେ ଗୋଧନ ପଲ ମୋର ହରଣ, ତାହେଲେ ମତେ ଏବେ କଣ କରିବାକୁ ହେବ ମା?
ତେବେ ତତେ ବିଜୟ ରଣ ପୋଷାକ ପିନ୍ଧି ରଣଯାତ୍ରା କରିବାକୁ ହେବ, ନହେଲେ ସେମାନେ ଆମ ରାଜ୍ୟ ଗୋବାଘ ଶିର ଲୋଟି ପଡ଼ିବ। ବେଗେ ଯାଅ ଉତ୍ତରା।
ତାହେଲେ ମୋ ସାରଥି ବଳେ କିଏ ଯିବେ ମା?
ଭାଇ, ଶଙ୍ଖ ଭାଇକୁ ତୁ ତ ସାରଥି ପଣେ ନେଉନା?
ନା, ସେ ପିଲା ଲୋକ, ସାରଥି କାମ ଆଦୌ ସେ ଜାଣିନାହିଁ। ସୈରେନ୍ଦ୍ରୀ କହୁଥିଲେ ବୃହନ୍ନଳାକୁ ସାରଥି କାମ ଆଦୌ ଜଣା, ତୁ ତାଙ୍କୁ ସଙ୍ଗରେ ନେଇଯା।
ହେଲେ ସେ ଯେ ତୃତୀୟ ପକୁଡ଼ି ପାଣି ଶୁଭଯାତ୍ରା ବେଳେ ଗୋଟାଏ କିବଳକୁ ନେଇ ଅମଙ୍ଗଳ ଉପାଦନ କରିବି।
ତତେ ତଥାପି ସୈରେନ୍ଦ୍ରୀ ବଚନ ମାନିବାକୁ ହେବ। ବୃହନ୍ନଳାକୁ ସଙ୍ଗରେ ନେଇ ରଣଯାତ୍ରା କର।
ତେବେ ମୁଁ ଯିବାକୁ ଲାଗିଲି ମା, ମୋର ଯାତ୍ରା ପଥ ମଙ୍ଗଳ କାମନା କର।
ଭାଇ, ଗୋଧନ ରକ୍ଷା କରି ଶୀଘ୍ର ଫେରି ଆସିବୁ ଭାଇ। ଆଉ ତୋ ଯିବା ପଥରେ ଆମ୍ଭେ ଦୁହେଁ ତୋ ମଙ୍ଗଳ କାମନା କରିବୁ।
ତେବେ ଆସୁଛି ଭଉଣୀ।
ମା, ଭାଇ ଆମ ଯାଇଛନ୍ତି ତେଣେ ଗୋଧନ ରକ୍ଷା କରିବା ପାଇଁ। ଚାଲ ମା, ଭାଇଙ୍କ ଶୁଭ ମନାସି ଫେରିଯିବା ଗୃହକୁ।
ତେବେ ଚାଲ ଉତ୍ତରା।